ମହାନଦୀ ସେତୁ ଜାତମୁଣ୍ଡିଆ ଟୁ ସୁବର୍ଣ୍ଣପୁର ରାସ୍ତା ବାଙ୍କି। ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାତମୁଣ୍ଡିଆଠୁ ସୁବର୍ଣ୍ଣପୁର ଯେଉଁଟା ମହାନଦୀ ଉପରେ ସେତୁ ଅଛି ଯେଉଁଟା, ତ ସେଇ ଉପରେ ବର୍ତ୍ତମାନ ଅଛୁ। ତ ଏଇଟା ହେଉଛି ସେଇ ସେତୁଟି, ମାନେ ସେତୁ ବୋଲେ ମାନେ ବ୍ରିଜଟି ଯେଉଁଟା। ତ ବର୍ତ୍ତମାନ ପୁରା ଇଏ ମହାନଦୀ, ବର୍ତ୍ତମାନ ତ ପାଣି ନାହିଁ, କିନ୍ତୁ ପୁରା ବର୍ଷା ଦିନ ପୁରା ପାଣି ଥାଏ। ତ ଟାଇମ୍ ହେଇଛି କେତେ, 2:30 3ଟା ଭିତରେ ବୋଧେ ହେଇଛି। ତ ବର୍ତ୍ତମାନ ଲଞ୍ଚ କରିକି ଆମେ ଆସିଲୁ। ଏ ବ୍ରିଜ୍ ବୁଲାବୁଲି ବର୍ତ୍ତମାନ ସରିଲା। ତାପରେ ଅଂଶୁପାର ଗୋଟେ କ'ଣ ସେଇଟା କି ପାର୍କ ଉପରେ ଯୋଉଟା?
ଉପରେ ଯୋଉ ପାର୍କ ଅଛି।
ଉପରେ ବୋଧେ ଆଉ ଗୋଟେ ପାର୍କ ଅଛି ନା କ'ଣ, ସେଇ ଟପ୍ ଗାର୍ଡେନକୁ ଯିବାର ଅଛି। ସେଠୁ ପୁରା ଟପ୍ ଭ୍ୟୁ ନେବାର ଅଛି। ବର୍ତ୍ତମାନ ଏଇଠି କୋଉଠି ଗୋଟେ ଯିବା କୋଉଠି?
ଗୋଟେ ଯିବା ମହାନଦୀ ଦେଖିବା ପାଇଁ, ପୁରା ପାଖରୁ ମହାନଦୀ ଦେଖିବା।
ଆଚ୍ଛା, ମହାନଦୀ ପାଖରୁ ଦେଖିବା ପାଇଁ ଗୋଟେ କ'ଣ ଆଉ ଗୋଟେ ଜାଗା ମୁଁ ଭ୍ୟୁ ପଏଣ୍ଟ ଗୋଟେ ଅଛି, ତ ସେଇଠିକି ଯିବା ବର୍ତ୍ତମାନ।
ଭ୍ୟୁ ପଏଣ୍ଟ ଗୋଟେ ଅଛି।
ତ ଏଇଟା ହେଉଛି ବ୍ରିଜ୍ ଉପର।
ଜାତମୁଣ୍ଡିଆଠୁ।
ଯାହା ହଉ ଆଜି ମାନେ ସଣ୍ଡେଟା ଆଜି ଫୁଲ୍ ବସୁଲ ଏଇଠି ବି ହେଲା ଗୋଟେ ଆଜି। ମାନେ ସୋଲୋ ରାଇଡ୍ରେ ହିଁ ସବୁଠୁ ପଇସା ବସୁଲ ହେଉଛି। ଗ୍ରୁପ୍ରେ ହେଲା ବେଳକୁ ବେଳେବେଳେ ଟିକେ ଅସୁବିଧା ହେଉଛି, କିନ୍ତୁ ସୋଲୋ ରାଇଡ୍ରେ ପୁରା ଯୁଆଡ଼େ ଗଲ ମନ ଇଚ୍ଛା ବୁଲିଲ, କିଛି ଟେନସନ୍ ନାହିଁ, ଟାଇମ୍ର ବି ଚିନ୍ତା ନାହିଁ। ହଁ, ତ ଏଇଭଳିଆ ହେଉଛି କଥା। ବର୍ତ୍ତମାନ ଆମେ ଯିବୁ ସେଇଠି ବର୍ତ୍ତମାନ, ତ ଚାଲନ୍ତୁ ଯିବା ସେଇଠି। ତ ବର୍ତ୍ତମାନ ଆମେ ଆସିଲୁ ମହାନଦୀ କୂଳକୁ।
ଏଠି ପାଖରେ ପାଣି ଅଛି ନା?
ପୁରା ପାଖରେ ପାଣି ଆଉ କ'ଣ ଘାଟ, ଆଉ ଘାଟ ନା କ'ଣ ଏଟା କହନ୍ତି ଘାଟ। ଆଉ ପୁରା ସେପଟୁ ନେଇକିରି
ବ୍ରିଜ ଏଇ ଟୋଟାଲ ପୁରା କମ୍ପ୍ଲିଟଲି ବ୍ରିଜ ଦେଖାଯାଉଛି।
ଏଇଟା ଟୋଟାଲ ତ ବ୍ରିଜ ଦେଖାଯାଉଛି ଆଉ।
ତାହେଲେ ପଛ ପାଖ।
ତ ବର୍ତ୍ତମାନ ଆମେ ନଦୀର ଗୋଟେ କୂଳକୁ, ମାନେ ଘାଟକୁ ଗୋଟେ ଆସିଛୁ। ତ ଯେଉଁ ବ୍ରିଜ ଉପରେ ଛିଡ଼ା ହେଇଥିଲି ସେଇଟା ଏଇ ପଛରେ ଏଇ ସେଇ ବ୍ରିଜ। ପୁରା ଟୋଟାଲ ପୁରା ଏଇଟା ଭ୍ୟୁ ଦେଖାଯାଉଛି। ତ ବର୍ତ୍ତମାନ ଏଇଟା ଗୋଟେ ଘାଟରେ ବର୍ତ୍ତମାନ ଅଛି। ପାଣି ତ ଅଳ୍ପ ଅଳ୍ପ ଅଛି, କିନ୍ତୁ ମଝିଆଡ଼େ ଟିକେ ଗଭୀର ଭଳିଆ ଲାଗୁଛି। ତ ଫଟୋ ଦୁଇ ଚାରିଟା ଏଇଟା ସୁଟ୍ ହେବ। ହଁ, ଯାହା ହଉ ଅରୁ ଭାଇ ଆଣିଥିଲେ ବୋଲି ଏତିକି ଆଜି ହେଇପାରିଲା। ଯାହା ହଉ ଧନ୍ୟବାଦ ତମକୁ, ଯାହା ହଉ ଆଜି ଆସିଲି ବୋଲି ଏତିକି, ମାନେ ଯାହା ହଉ ବୁଲାବୁଲି ହେଲା ଗୋଟେ। ଆଉ
ଆହୁରି ବୁଲିବା, ବୁଲା ସରିନି।
ବୁଲା ଆଉ ଗୋଟେ ଜିନିଷ ବାକି ଅଛି, ସରିନି, ଆହୁରି ବି ବହୁତ ଜାଗା ଅଛି। ଆଜି ପାଇଁ କିନ୍ତୁ ଏତିକି, ମାନେ ଯାହା ଅଂଶୁପା ହ୍ରଦ ଇଏ ସେ ଯାହା ଏତିକି, ମାନେ ଟାଇମ୍ ନାହିଁ ତ ବହୁତ ଜାଗା, ମାନେ ହାର୍ଡ଼ଲି 2-3 ଦିନ ଲାଗିବ ଯଦି ଏମିତି ବୁଲିବାକୁ ହେଲେ। କିନ୍ତୁ ଆଜି ତ ଖାଲି ଲେକ୍ ଆଉ ଏଇ ନଦୀ ଆଉ ବ୍ରିଜ୍, ଆଉ ଗୋଟେ ଯାହା ଟପ୍ ଭ୍ୟୁରୁ ଦେଖିବାର ଅଛି ହ୍ରଦକୁ, ସେତିକି। ବର୍ତ୍ତମାନ ଦେଖେଇ ଦେଉଛି ଆପଣଙ୍କୁ ମହାନଦୀର କୂଳରୁ।
ପହଞ୍ଚିଗଲି ଅଂଶୁପା ଇକୋ ଟୁରିଜିମ୍। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ, ଏଇଟା ଗେଟ୍, ପଛପଟେ ଗେଟ୍। ପାର୍କିଂ ତ ବାହାରେ, ବର୍ତ୍ତମାନ କମ୍ ଲୋକ ଆସୁଛନ୍ତି ବୋଲି ପାର୍କିଂ ଭିତରେ ବର୍ତ୍ତମାନ କରିଛନ୍ତି। ତ ଆପଣ ଯଦି ଆସିବେ, ପର୍ ହେଡ଼୍ 10 ରୁପିଜ୍ର, ପର୍ ହେଡ଼୍ 10 ରୁପିଜ୍ର ଟିକେଟ୍, ପ୍ଲସ୍ ବାଇକ୍ ପାର୍କିଂ ପାଇଁ 10, ମାନେ 10 ରୁପିଜ୍, ଆଉ ଫୋର୍ ହ୍ୱିଲର୍ ବୋଧେ 20 ରୁପିଜ୍ ବୋଧେ ନା କ'ଣ। ତ ବର୍ତ୍ତମାନ ଏବେ ପାର୍କ ବୁଲିବା ଏଇଠି। ଆଉ ଟାଇମ୍ ତ ହେଇଗଲାଣି 4:30, 5 ହେଇଗଲା। ଟିକେ ସେଇଠି ବ୍ରିଜ୍ ପାଖାପାଖି ବୁଲୁ ବୁଲୁ ଲେଟ୍ ହେଇଗଲା। ତ ବର୍ତ୍ତମାନ ଏଇଟା ବୁଲିକିରି ସିଧା ଅଂଶୁପା କ'ଣ ମନ୍ଦିର ଗୋଟେ ଅଛି ଗୋଟେ, ତ ସେ ମନ୍ଦିର ପାଖକୁ ବୋଧେ ଏବେ ଯିବୁ। ନା ଏଇଟା ସରିଲା ପରେ ଯଦି ଟାଇମ୍ ହେଲା ତ, ଯଦି ଟାଇମ୍ ନହେଲା ସିଧା ବାହାରିବି, ଅନୁଗୁଳ ବାହାରିବି। ଆଉ ତ ଚାଲନ୍ତୁ ବୁଲିବା ଇକୋ ଟୁରିଜିମ୍ ଅଂଶୁପା। ତ ଇଏ କିଛି ପ୍ରି ୱେଡ଼ିଂ ନା କ'ଣ କିଛି ସୁଟିଂ ହେଉଛି ବୋଧେ, I think. Sarandagarh ପାରମ୍ପରିକ ସ୍ମାରକ। ତ ଯଦି ଆପଣ ଦେଖିପାରୁଥିବେ ବି ଅଂଶୁପାର ଲେକ୍ ଏଠୁ ପୁରା ଟପ୍ ଭ୍ୟୁ ଏଠୁ ଦେଖାଯାଉଛି। ଗୋଟେ ୱାଚ୍ ଟାୱାର ଗୋଟେ ଅଛି, ଯିବା ସେଇଠିକି ଆଗ। ତ ଇକୋ ଟୁରିଜିମ୍ ପାର୍କରେ ବର୍ତ୍ତମାନ ଅଛି ମୁଁ। ତ ପଛପଟେ ଆମର ପାର୍କ, ଏଇଟା ଦୋଳି ଫୋଳି ସବୁ ଲାଗିଛି। ପଛପଟେ ଅଂଶୁପା ଲେକ୍। ତ ଗୋଟେ ୱାଚ୍ ଟାୱାର ବି ଅଛି ଏଇଟା, ୱାଚ୍ ଟାୱାର ବି ବୁଲିବା ବର୍ତ୍ତମାନ। ସନସେଟ୍ ଟାଇମ୍ ବଢ଼ିଆ ଲାଗୁଛି। ସନ୍ଧ୍ୟା ମାନେ 4:30 5 ଟାଇମ୍ ହେଇଗଲାଣି, 5ଟା ବାଜିବ ବର୍ତ୍ତମାନ। ଏତେ ବି ଗରମ ଲାଗୁନି, ଠିକ୍ଠାକ୍ ଅଛି, ଚଳିବ। ସନସେଟ୍ ଟାଇମ୍, ପଛପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଓଃ, ଆଜି ଗୋଟେ ଦିନରେ ଯେତିକି କଭର୍ ହେଇଛି ବହୁତ। ମାନେ ଅରୁ ଭାଇ ଟିକେ ସପୋର୍ଟ କଲେ ବୋଲେ କ'ଣ, ସେ ଥିଲେ ଏଠି ଥିଲେ ବୋଲି ଟିକେ ବୁଲାବୁଲି ସବୁ ଦେଖିବା ପାଇଁ। ମାନେ ଆହୁରି ବହୁତ ଗୁଡ଼ିଏ ଜାଗା ଥିଲା ଯେଉଁଟାକି ବୁଲି ହେଇପାରିଲାନି, କିନ୍ତୁ ଟ୍ରାଏ କଲେ ସେ ଦେଖିବା ପାଇଁ ଏକାଥରେ। ଆଉ ତ ପଛପଟେ ୱାଚ୍ ଟାୱାର। ତ ଅଂଶୁପାର ଟପ୍ ଭ୍ୟୁ କିଛି ଏଇଭଳିଆ, ପଛପଟେ ଲେକ୍। ଆମେ ସକାଳ ବେଳା ଯେଉଁ ପାର୍କ ଯାଇଥିଲେ, ତ ସେ ପାର୍କ ହେଉଛି ଏଇଟା, ଏଇଟା ୱାଚ୍ ଟାୱାର। ତାପରେ ଆଫ୍ଟରନୁନ୍ରେ ଆପଣଙ୍କୁ ଯେଉଁ ବ୍ରିଜଟା ଦେଖିଥିଲି, ସେଇଟା ହେଉଛି ଏଇଟା। ତ ରାଇଡ଼୍ ତ ଆଜି ପୁରା ମାନେ ଫୁଲ୍ ଦମରେ ପୁରା ବୋବାଲିଆ ରାଇଡ଼୍ଟା ହେଲା ଆଜି। ଦେଖିବା, ମାନେ ବହୁତ କିଛି ଅଛି, ସବୁ ଜିନିଷ ଅଛି, ମାନେ ଟୁରିଷ୍ଟ ବି ଆସିବା ପାଇଁ ପାର୍କିଂ ଇଏ ସେ ଟଏଲେଟ୍ ବି ଅଛି। ଭୋଜି ଭାତ ପାଇଁ ବି ବୋଧେ ସେଇଭଳିଆ ବୋଧେ ଅଛି ବୋଧେ କିଛି, ଦେଖିଲେ ଜଣାପଡ଼ିବ। ଭାଇ ବୋହୂ କୂଅ, ଏଠି ଗୋଟେ କୂଅଟେ ଅଛି।
ତ ଏଇଟା ଭାଇ ବୋହୂ କୂଅ।
ସୁଟିଂ ଚାଲିଛି ଆଲବମ୍।
ଆଲବମ୍। ତ ସନସେଟ୍ ବର୍ତ୍ତମାନ ହେବ ଟିକେ ସମୟ ପରେ। ତ ଏଠି ଗୋଟେ ପଥରର ଘର ଅଛି, ଦେଖିବା କ'ଣ ଅଛି ଭିତରେ। ବୋଧେ ବାବା ଫାବା କିଏ ବୋଧେ ରୁହନ୍ତି ବୋଧେ କ'ଣ। ପଥରରେ ପୁରା ପଥରରେ ଗୁମ୍ଫା, ବାବା ମାନେ ରୁହନ୍ତି ବୋଧେ କ'ଣ ବୋଧେ ଯାହା ଲାଗୁଛି। ଆଉ କଉଡ଼ି ଖାତ। ତ ଏଇଟା ଆମର କିଛି ଲୋକାଲରୁ ଭାଇ 2 ଜଣ ଦେଖା ହେଲେ। କ'ଣ ଭାଇ ତମ ନାଁ?
ଓମ୍।
ଓମ୍, ଆଉ ଜଣେ?
ରାଜା।
ଆଚ୍ଛା, ତ 2 ଜଣ ଭାଇ ଦେଖା ହେଲେ, ଓମ୍ ଆଉ ରାଜା। ସେ ବି ଆସିଥିଲେ, ପଚାରିଲେ କ'ଣ ଭାଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚାଲିଛି ନାହିଁ ନା? ମୁଁ କହିଲି ହଁ। ଆଉ ଭାଇଙ୍କ ସହିତ ଗୋଟେ ଦୁଇଟା ଫଟୋ ବି କ୍ଲିକ୍ ହେଇଛି, ତାଙ୍କୁ ଇନଷ୍ଟାଗ୍ରାମରେ ପଠେଇଦେବି। ଗୋଟେ ସାଇଡ଼୍ ପାର୍କ ତ ବୁଲାବୁଲି ବର୍ତ୍ତମାନ ହେଇଗଲା, ଏବେ ଆଉ ଗୋଟେ ସାଇଡ଼୍ ପାର୍କ ବୁଲିବା, ଯେଉଁଟାକି ବାମ୍ବୋ କଟେଜ୍ ଯେଉଁଟା। ତ ବାଉଁଶରେ ଘର ଫର ହେଇଛି କିଛି, ତ ଦେଖାଉଛି ଆପଣଙ୍କୁ। Eco tourism complex inaugurate 2013, ତ 2013ରେ ବୋଧେ ଏଇଟା ଓପନିଂ ହେଇଛି ନା କ'ଣ। ତ ଏଇଟା ହେଉଛି ଆମର ବାମ୍ବୋ କଟେଜ୍। ଚାରି ପାଞ୍ଚଟି ବୋଧେ ଅଛି କଟେଜ୍ ଟୋଟାଲ୍। ସେଇଟା ଗୋଟେ ଅଛି ଉପରେ 2ଟା, ଏଇଟା 3ଟି। ବୁକିଂ ଫୁକିଂ ହୁଏ କି ନାହିଁ କେଜାଣି। ତ ଟୋଟାଲ୍ 5ଟି କଟେଜ୍ ଅଛି ବାମ୍ବୋରେ। ତ 3ଟା ଆଉ 2ଟା ବୋଧେ VIP ବୋଧେ କ'ଣ କ'ଣ। ଦେଖିବା ଏଠି ଜଣେ ଭାଇଙ୍କୁ ଦେଖିବା ପଚାରିବା। ଭାଇ, ଇଏ ଗୁଡ଼ା କ'ଣ ବୁକିଂ ଫୁକିଂ କରିବାକୁ ପଡ଼େ ନା କ'ଣ? ଆଚ୍ଛା, ତ ଭାଇ କହୁଛନ୍ତି ଅନଲାଇନ୍ ବୁକିଂ କରିବାକୁ ପଡ଼େ, ମାନେ ଟୁରିଷ୍ଟ ଶୀତ ଦିନେ।
ଯେବେ ବି ବୁକିଂ କରେ, ଏବେ ତ କୋଭିଡ଼ ପାଇଁ ବନ୍ଦ ଅଛି।
ଆଚ୍ଛା, କୋଭିଡ଼ ପାଇଁ ବନ୍ଦ ଅଛି।
ଅନଲାଇନ୍ ବୁକିଂ।
ଆଚ୍ଛା, ମାନେ ଟୋଟାଲ୍ ବର୍ଷ ଯାକରେ ଯେତେବେଳେ ବି କେତେ କ'ଣ ପ୍ରାଇସ୍ ମାନେ?
ଗୋଟେ ଦିନ। ଡେ 3000, 800 ଟଙ୍କା ନେବେ।
ଛୋଟ ଗୁଡ଼ା ନା ବଡ଼ ଗୁଡ଼ା?
ଟୋଟାଲ୍ 5ଟା ରୁମ୍ ଯୋଉଟା ପଚାରିବେ।
ଆଚ୍ଛା, ସେଇଟା ତ ବଡ଼ ଦେଖାଯାଉଛି ବୋଧେ ଟିକେ।
ସେଇଟା ସିମେଣ୍ଟରେ ବନା ହେଇଛି। ଦୁଇଟା, ଏ ତିନିଟା।
ଆଚ୍ଛା।
ବାମ୍ବୋ।
ତ 3000 ପର୍ ଡେ।
ଖାଇବା ଏଥିରେ ଇନକ୍ଲୁଡ଼ିଂ ତିନି ଟାଇମ୍।
ଆଚ୍ଛା।
Lunch, dinner.
ତ ଭାଇ କହୁଛନ୍ତି ଖାଇବା ଆଉ ରହିବା, ମାନେ ଗୋଟେ ଡେ ତିନିଟା ମିଲ୍, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନିଟାକୁ ମିଶେଇକି କେତେ 3000 ଟଙ୍କା ପର୍ ଡେ। ବର୍ତ୍ତମାନ ତ କୋଭିଡ଼ ପାଇଁ କଟକଣା ଯୋଗୁଁ ବୋଧେ ବୁକିଂ ବୋଧେ ବନ୍ଦ ଅଛି ତ, କିନ୍ତୁ ଅଲଗା ଟାଇମ୍ରେ ବୋଧେ ଖୋଲା ରହେ। ବୁକିଂ ଫୁକିଂ ବୋଧେ ଆପଣ ଅନଲାଇନ୍ରେ ବି କରିପାରିବେ। ତାପରେ ଏଇଟା ତ ବୁଲାବୁଲି ସରିଲା। ବର୍ତ୍ତମାନ ଯିବା। ଦୁଇଟା ତ ଟପ୍ ଭ୍ୟୁରୁ ଦେଖେଇଲି ଆପଣଙ୍କୁ, ଟାୱାରରୁ, ୱାଚ୍ ଟାୱାରରୁ। ବର୍ତ୍ତମାନ ଯିବା ଅଂଶୁପା ଟେମ୍ପୁଲ ଦେଖିବା, ସେଇଟା ହେଉଛି ନାହିଁ। ଟାଇମ୍ ବର୍ତ୍ତମାନ ବି ଟାଇମ୍ ହେଲାଣି 5ଟା, 5:30 ହେଇଗଲାଣି ବୋଧେ। ତ ଏଇ ଜାଗାର ନାଁ ବୋଧେ ସାରନ୍ଦା ହିଲ୍, ସାରନ୍ଦା ହିଲ୍ ଏଇଟା ପଛରେ ଲେଖା ହେଇଛି। ଆଉ ତ ବାକି ଯାହା ଅଛି ଯାହା। ଆଉ ହଉ ଫ୍ରେଣ୍ଡସ୍।
Hello hello.
ତ ଏଇଟା ସେ ମନ୍ଦିର ଅଂଶୁପାରେ। ହଁ ଭାଇ, ଏଇ ଯୋଉ ଦୁଇଟା ହମ୍ପସ କ୍ରସ୍ କଲା ପରେ ଡାହାଣ ସାଇଡ଼ରେ ତ ଯୋଉ ବୃଷଭ ଅଛି। ଆଚ୍ଛା, ଏଇଟା କ'ଣ କି ମନ୍ଦିର? ଆଚ୍ଛା, ଏଇଟା କ'ଣ ଭୋଜି ଫୋଜି କରିବା ପାଇଁ ବି ଏଇଟା ପ୍ଲେସ୍ ଅଛି? ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି। ତ ଏଇଟା ଅଂଶୁପାର ଷ୍ଟାର୍ଟିଂରେ ଆମର ଗୋଟେ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର। ତ ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି, ଏଠି ପିକନିକ୍ କରିବା ପାଇଁ ବି ଲୋକ ଆସନ୍ତି। ତ ଏଇଟା ଚାରିପଟେ ଇଏ ଅଛି। ତ ଏଇଟା ମନ୍ଦିର। ତ ବର୍ତ୍ତମାନ ତ ମନ୍ଦିର ଯିବା ପାଇଁ ସମୟ ନାହିଁ, ବର୍ତ୍ତମାନ ଏଇଠୁ ଏତିକି ବି ବୁଲି। ତ ଫ୍ରେଣ୍ଡସ୍, ଏଇଟା ପଛପଟେ ମନ୍ଦିର ଅଂଶୁପାର ଷ୍ଟାର୍ଟିଂରୁ ଆସିଲା ବେଳେ। ମୁଁ ତ ଜାଣିନଥିଲି, ମୁଁ ଏଠି ରହିନଥିଲି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି। ଏଇଠି ପଛପଟେ ପିକନିକ୍ ପାଇଁ ବି ପୁରା ପ୍ଲେସ୍ ଅଛି। ତ ଭଲ, ମାନେ ବର୍ତ୍ତମାନ ତ ଟୁରିଷ୍ଟ ବୋଧେ ଆସୁନଥିବେ କି କ'ଣ ଭୋଜି, ମାନେ କରୋନା ପାଇଁ ବୋଧେ ବନ୍ଦ ବାନ୍ଦ ଅଛି କ'ଣ ବୋଧେ, ଲୋକ ତ ଏତେ ନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତାପରେ ଖରାଦିନ, ବର୍ତ୍ତମାନ ତ ଏତେ ବି ଇଏ ଫିଏ ହେଉନଥିବ। ତ ଟାୟାର୍ଡ଼ ହେଇସାରିଲେଣି, ବର୍ତ୍ତମାନ ଅନୁଗୁଳ ସିଧା ଯିବାର ଅଛି। ତ ଆଉ ଗୋଟେ ଜିନିଷ, ଏଇଟା ହେଉଛି ରାଇନକ୍ସର ଟର୍ନାଡ଼ୋ ପ୍ରୋ 3 ଜ୍ୟାକେଟ୍। ଏଇଟା ଏବେ ନ୍ୟୁ ଭର୍ଜନ ଆସିଛି। ତ ଲାଷ୍ଟ ଜ୍ୟାକେଟ୍ଟା ଟିକେ ହାଲକା ଟାଇଟ୍ ହେଇଯାଉଛି, ମୋଟା ହେଇଗଲାଣି ନା, ତ ଟିକେ ଟାଇଟ୍ ହେଇଯାଉଛି। ଏଇଟା ବର୍ତ୍ତମାନ ରିସେଣ୍ଟ ଆଣିଛି। ତ ଜ୍ୟାକେଟ୍ଟା ଯାହା ହଉ ଆଣିଥିଲି ବୋଲି ଏ ରାଇଡ଼୍ଟା ଯାହା ହଉ ଟିକେ ଭଲସେ ଗଲା। ମାନେ ଟିକେ ଲୁଜ୍, ଟିକେ ହାଲକା ଲୁଜ୍ ଅଛି, କିନ୍ତୁ ଚଳିବ ରାଇଡ଼୍ରେ, କିନ୍ତୁ ଭଲ ସାଥ ଦେଲା। ତ ବର୍ତ୍ତମାନ ସିଧା ଚାଲିଲି ଅନୁଗୁଳ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଏବେ ମଇଧରପୁର ରୋଡ଼ରେ ପହଞ୍ଚିଲି। ତ ଜଷ୍ଟ ପହଞ୍ଚୁ ପହଞ୍ଚୁ 7:15 ବେଳକୁ ବର୍ଷା ହେଲା। ବର୍ଷା ହେଲା ଏମିତି ଅଧଘଣ୍ଟା ପାଖାପାଖି ବର୍ଷା ହେଲା। ରଘୁ ଭାଇଙ୍କ ଘରେ ଟିକେ ରହିଗଲି। ବର୍ତ୍ତମାନ 8ଟା ବାଜିଲା, ବର୍ଷା ଛାଡ଼ିଲା। ସିଧା ମାନେ 100 100ରେ ଉଡ଼େଇବି ଅନୁଗୁଳ। ହାର୍ଡ଼ଲି 10-15 ମିନିଟ୍ ଲାଗିବ, 8:30 ସୁଦ୍ଧା ପହଞ୍ଚିବି। ପୁରା ମାନେ ଚା ଗୋଟେ ଭାଇ ଦେଲେ ଯେ ଦିଲ ଖୁସ ହେଇଗଲା, ମାନେ ପୁରା ମାନେ ସତେଜ ହେଇଗଲୁ, ମାନେ ସତେଜ ହେଇଗଲୁ ପୁରା, ଚାର୍ଜ ହେଇଗଲୁ ପୁରା।
ପୁରା ଚାର୍ଜ।
ତ ଏଇଠି ଟିକେ ପୁଣି ଚାର୍ଜ ହଉଛୁ, ଚାର୍ଜ ହେଇକି ବାହାରିବୁ ସିଧା ଅନୁଗୁଳ ଆଉ।
ବୁଝିପାରୁଛ?